ନାମାଙ୍କନ_ପୂର୍ବରୁ_ବିଜେପି ତା'ର ଶକ୍ତି ପ୍ରଦର୍ଶନ କରିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ। ରାଜଗାଙ୍ଗପୁରରେ ଥିବା ବିଜେପି କାର୍ଯ୍ୟାଳୟରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବବର୍ଗ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁନ୍ଦରଗଡ଼ର ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ରାଜଗାଙ୍ଗପୁର ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୋଦିଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀ ଓ ନେତାଙ୍କୁ ଅନୁରୋଧ କରିଛନ୍ତି ଜୁଏଲ। ଏଥର ସୁନ୍ଦରଗଡ଼ରେ ସାଂସଦ ସହ 7ଟି ବିଧାନସଭା ଆସନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି।
2 ତାରିଖ ଦିନ ସୁନ୍ଦରଗଡ଼ରେ ଏ ତିନିଟାର ଏ ସବ୍ ଡିଭିଜନର ନମିନେସନ୍ ହେବ। ସୁନ୍ଦରଗଡ଼ ସବ୍ ଡିଭିଜନର ପବ୍ଲିକ ରେସ୍ପନ୍ସ ବହୁତ ବେଶୀ ଅଛି, ବହୁତ ବଢ଼ିଆ ଅଛି। ଗୋଟେ ତୁଫାନ ଆସୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ। ଆଉ ମୋଦିଜୀଙ୍କର ଯେଉଁ ନାରା ଅଛି 400 ପାର, और इस बार ଭାଜପା ସରକାର ଓଡ଼ିଶା ପାଇଁ ଏଇଟା ନିଶ୍ଚୟ ହେବ ବୋଲିକିରି ମୁଁ ଅନୁମାନ କରୁଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇକି, ଜୁଏଲ ଭାଇଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇ, ଆମ ନରସିଂହ ଭାଇଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇ ଆଜି ଶହ ଶହ ଲୋକ ଏଠି ଯୋଗଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଆଜି ଆମର ଏଇଠୁ ସେମାନେ ନାରା ନେଇକି ଗଲେ।